ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ happy birthday again.
Thank you. Happy birthday.
ସକାଳୁ ସକାଳୁ ସବୁ ରେଡ଼ି ହେଇସାରିଲୁଣି। ଏବେ ବାହାରିଲୁ ଟିକେ ଇସ୍କନ ମନ୍ଦିର ପଳେଇବୁ, ଯାଇକି ଟିକେ ପଳେଇ ଆସିବୁ। ଆଉ ଯେହେତୁ ବର୍ଥଡେଟା ଅଛି, ସକାଳୁ ମାନେ ଆସି 9ଟା ହେଲାଣି, ଆମେ ଶୋଇକି ଉଠିଲା ବେଳୁ ଟାଇମ୍ ହେଇଗଲାଣି। ରାତିରେ ଯେତେ ଲେଟ୍ରେ ଶୋଇଥିଲୁ ସେଥିପାଇଁ।
ଗୋଟେ ହେଇଥିଲା।
ଆଉ କ'ଣ କହୁଛୁ? ସମସ୍ତଙ୍କୁ ବହୁତ ସାରା ୱିସେସ୍ ବି ସମସ୍ତେ କରିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ।
ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ୱିସେସ୍ ଲକି କରିଛନ୍ତି, ହାପି ବର୍ଥଡେ ୱିଶ୍। ତ thank you so much ସମସ୍ତଙ୍କୁ। ସେମିତି ଭଲ ପାଇବା ହିଁ ଦିଅନ୍ତୁ ଆଗକୁ ଆଗକୁ। ଆଉ ୟା ଲୁକ୍ ଦେଖନ୍ତୁ, ଆଉ ବର୍ଥଡେ ଲୁକ୍ ଏଇଟା ହେଉଛି। ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି, ଦେଖେଇଥିଲି ଆପଣମାନଙ୍କୁ ଡ୍ରେସ୍ଟା। କାଲି ରାତିରେ ଯାଇ ଫିଟିଙ୍ଗ ଫାଟିଙ୍ଗ କରିକି ନେଇକି ଆସିଲୁ, କାହିଁକିନା ତାକୁ ଯଦି ମୁଁ ନ କହିଥାନ୍ତି ସକାଳୁ ସେ ପିନ୍ଧିକି ଯିବ, ସେଇଟା ହେଉଛି ପ୍ରୋବ୍ଲେମ୍। ନହେଲେ କିଛି ଅସୁବିଧା ନଥାନ୍ତା ନା କ'ଣ? ତ ଲୁକ୍ ଆଉ ଏଇଟା ମୁଁ ଦେଇଛି ତାକୁ। ମାମା, ମାମା ଜାମା କାଇଁ? ଆମେ ତ୍ରିମୂର୍ତ୍ତି ଏବେ ଚାଲିଲୁ, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି, ଖରା ପ୍ରବଳ ଆସିଗଲାଣି। ଚାଲ ଚାଲ ରେ, କେତେ ସାରା ଖରା ହେଇଯାଉଛି, ଖରା ପ୍ରବଳ। ଗେଟ୍ଟା ଦେବେ।
ଖରାଟା ହିଁ ରୋଜ ତ ଆଖିରେ ଇଏ ଲାଗିଛି।
ହୁଁ? ଲକି ପାଇଁ ଗୋଟେ ଫୁଲ ନେଇକି ଯିବି, ଗୋଟେ ରୋଜ୍। ହଁ, ହାପି ବର୍ଥଡେ। ଭଲ ଲାଗିଲା? ହ୍ୱାଇଟଟା ନାହିଁ ଆକ୍ଚୁଆଲି, ସେଥିପାଇଁ ରେଡ୍ଟା। ମାମା, ଭଲ ଲାଗିଲା? ଆରେ ହଁ ରେ, ପିଙ୍କ ପିଙ୍କ।
ପିଙ୍କଟା କହୁଛି, red colour.
Okay okay, ବେଷ୍ଟ। ଏବେ ଚାଲ ଯିବା, ଆଉ ଲେଟ୍ କରିବାନି ହେଲା। ଟାଇମ୍ କେତେ ହେଲାଣି? ଯିବ ଆସି ପହଞ୍ଚିଗଲେ ଇସ୍କନ। ଆଉ ଆସିକି ପହଞ୍ଚିଗଲେ, ଏବେ ଯିବୁ, ଖାଲି ଟିକେ ଦର୍ଶନ କରିଦେଇ ପଳେଇ ଆସିବୁ। ଆମେ ଆସିଥିଲେ କେବେ ମୋ ବର୍ଥଡେ, ତୋ ବର୍ଥଡେ ଆର ବର୍ଷ ଆସିଥିଲି କି ଏଇଠି? ବର୍ଷ ହେଇଗଲା। ମୁଁ ଆର ଥର ରାମ ମନ୍ଦିର, ଏଥର ବି ରାମ ମନ୍ଦିର। ମୋର ସେ ରାମ ମନ୍ଦିର, ଏଥର ରାମ ମନ୍ଦିର। ଚାଲୁ। ଆସ ଆସ ଜଲ୍ଦି, ଖରା ହେଲାଣି, କାଇଁ ୱେଟ୍ କରଉଛ ରେ? ଦର୍ଶନ ହେଲା, ଭଲ ଲାଗିଲା। ବହୁତ ଟାଇମ୍ ବସିବାକୁ ଇଚ୍ଛା ହେଉଛି, ବାକି କ'ଣ କରିବା, ବହୁତ ଟାଇମ୍ ବସିଲା ପରେ ଆମେ ଯିବୁ। ଏବେ ଆଳତି ହେଇନି ନା, 12ଟା, ସେଥିପାଇଁ ଆମେ ଏବେ ପଳେଇବୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫଟୋ ଟିକେ ଉଠେଇବା ଆଗ ଯିବା। ମାନେ ଏବେ ବୁଲାବୁଲି ଆମର ସରିଗଲା, ମନ୍ଦିର ଦର୍ଶନ କରିଦେଇ ପଳେଇ ଆସିଲେ। ଏବେ ପଳେଇବୁ, ଟିକେ ଭୋକ ଲାଗିଲାଣି, ଜଷ୍ଟ ଟିକେ ଖାଇ ଦେଇକି ରୁମ୍କୁ ଯିବୁ, ଆଉ ତାପରେ ଯାହା ହବ ଆପଣମାନଙ୍କ ସହ ସେୟାର କରିବୁ। ଏ ଆସରେ, ଆଉ କାହାକୁ ଅପେକ୍ଷା କରୁଛ? ଲକିର ଅବସ୍ଥା ଦେଖନ୍ତୁ।
ଟିକେ ଖାଇଦେଇ ଯିବା।
କ'ଣ କହୁଛୁ?
ଖାଇଦେଇ ଯିବା।
ଏପଟକୁ ଆ ମାମା। ଖାଇଦେଇକି ଯିବୁ। ହଉ ଚାଲ, ଏବେ ଟିକେ ଜଲ୍ଦି ଜଲ୍ଦି ଖାଇଦେଇକି ରୁମ୍କୁ ପଳେଇବା ନା କ'ଣ? ଦହିବରା ଖାଇବାକୁ ପଳେଇ ଆସିଲୁ ନା, ଆମର ସେ ତିନିଟା ମିଶେଇକି ଦିଅନ୍ତୁ। ଦହିବରା ତିନିଟା ଖାଇବା ଅର୍ଡ଼ର କରିଦେଇଛୁ। ବ୍ୟସ୍ତ ପୁରା ଲକି, ପୁରା ବ୍ୟସ୍ତ, ସବୁ ପୁରା ଖାଲି ବ୍ୟସ୍ତ ବ୍ୟସ୍ତ ହେଇଯାଉଛନ୍ତି ଖାଇବା ପାଇଁ। ଭୋକ ଲାଗିଲାଣି ମାମା? ଏବେ ଭୋକ ଲାଗୁଛି? ଅପେକ୍ଷା କରି ଖାଲି ରହିବା କଥା ଆଉ ନା କି? ଖାଲି ଚୁପ୍ ହେଇକି ବସିବା କଥା ଏଇଆ ତ। ଆଉ ଛାଡ଼େ, ସେ ବନେଇଲେଣି ବା। ସରିଲାଣି ଅଲମୋଷ୍ଟ, ଗରମ ଗରମ ଧୂଆଁ ବାହାରୁଛି। ଅଳ୍ପ ପକାନ୍ତୁ, ରାଗ ଲଙ୍କା ଟିକେ ଦେବେ। ଖାଇକି ଦେଖିଲୁ ଦହିବରା କେମିତି କ'ଣ ଲାଗୁଛି। ଏପଟର ମାମାର। ଭଲ ଲାଗୁଛି ନା? କଞ୍ଚା ଲଙ୍କା ଆଣିଲ କି ମାମା? ନେବନି? ନାଇଁ, ଭଲ ଲାଗିବ। ବାସ୍, ଲଖାଇଲୁ। ଫୋନ୍ଟା ରଖିପାରୁନୁ, ଖାଇ ବୋଲି ଗୋଟେ ଟେଷ୍ଟ ଲାଗୁଛି ନା? ଏଇଠି ବି ଭଲ ଲାଗେ, ଆମେ ଖାଉ ବି ଆଗରୁ, ଟେଷ୍ଟ ଲାଗେ, ମୁଁ ବି ଜାଣିଛି।
ଦହି ପଡ଼ିଛି। ଖାଇବନି ଦହି ପଡ଼ିଛି।
ସରିଲା।
କି ରାଗ ଏ କପାଳ!
ପ୍ରବଳ।
ପ୍ରବଳ ରାଗ ମୋ।
ମତେ ବି।
ଏପଟେ ଧୁଆ।
ମତେ ବି ରାଗ ଲାଗିଲା।
ପାଣି ପିଇଲା ପରେ ଟିକେ।
ହେଲେ ଏବେ ଆଉ କିଛି କାମ ନାହିଁ। ମାମା ମନେ କରିବ ଆଣିବା ପାଇଁ ସେ ଯୋଉ ଇଏଟା। ହେଲା, ସେଇଠୁ ନେଇଯିବା କିଣିକି, ନେଇକି ପଳେଇବା ଆଉ।
ସେଇଠି ନେବା ଭଲ।
A few hours later.
କଣ ଚାଲିଲା?
ଚାଲିଲା କାମ, ଆଉ ଟାଇମ୍ ନାହିଁ, ଆସିକି 4ଟା ହେଲାଣି ନା।
ପୁରା ରେଡି।
ହୁଁ, ତୁ ସିନା ଭାବୁଛୁ ଟାଇମ୍ ହେଇଯିବ, ଟାଇମ୍ ହବନି।
ପୁରା।
ୟାରି ପାଇଁ ଆମେ ହଇରାଣ ହଉଛୁ। ଟିକେ ଦେଖ ମୁଁ କେମିତି କହୁଛି। ଦେଖିବାକୁ ସାଙ୍ଗମାନଙ୍କୁ ଡାକିକି ଆମେ ସେଥିପାଇଁ ତୋତେ ହେଲ୍ପ କରୁଛୁ, ତୁ କିନ୍ତୁ ଆମର କେମିତି କହୁଛୁ ଜାଣିପାରୁଛୁ ତ?
ପୁରା 3ଟା ବେଳୁ ଷ୍ଟାର୍ଟିଂ କରିସାରିଲେଣି। ଏପଟେ ଏପଟେ ପାମ୍ପଡ଼ ଛାଣିକି, ଏପଟେ ଏଇ ଭାତ ବସେଇ ସାରିଲେଣି, ଭାତ ଫୁଟିଲାଣି, ତାପରେ ପାମ୍ପଡ଼ ହେଇ ଛଣା ହେଇକି ରହିସାରିଲାଣି।
3:30। ସାଲାଡ ପଛରେ ହବ ଲାଷ୍ଟକୁ, ତାପରେ ଚିକେନ ହବ ନା, ଟାଇମ୍ ଲାଗିବ।
ହଉ ଆଉ।
ଆଉ ଗୋଟେ ପ୍ୟାକେଟ୍ ଆଣୁ। ମାମା, କାମ ଚାଲିଲୁ। 4:30 ହେଇଗଲା ଆସି।
ଟାଇମ୍ ହେଇଗଲାଣି ଜମା।
କାହିଁକିନା ଏବେ ଦିନଟା ଜଲ୍ଦି ଜଲ୍ଦି ହେଟା ବଡ଼ ହେଟା କରନା, ଆଗ ଝାଲେରଟା ଲଗେଇଦେବା, ତାପରେ ଯାଇ ବେଲୁନ ଫୁକେଇ ସେଇ ଇଏରେ ଲଗେଇବା ଆଉ। ହଁ, ଆଉ କାଲି ଯୋଉ ଡେକୋରେଟ୍ ହେଇଥିଲା ସବୁ ବାହାର କରିଦେଇ ସାରିଲୁଣୁ ଏଗୁଡ଼ା ଲଗେଇବା ପାଇଁ। ଚାଲ, ଧୀରେ ଧୀରେ ଖୋଲ, ଆରାମସେ ଲଗେଇଦେବା ହେଲା। ହଉ, ଡେକୋରେଟ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି କଣ ଲାଗୁଛି କହିବେ। ଆଉ ଏତିକି ଜଷ୍ଟ ଖାଲି ମାନେ ବେଲୁନ ଡେକୋରେଟ୍, ବେଲୁନ ମାନେ କ'ଣ କହିଲେ, ଖାଲି ତଳେ ପଡ଼ିଛି ଅଳ୍ପ ଖାଲି, ଆଉ ରହିଛି। ବେଲୁନ ଫୁଙ୍କା ହେଇନି, କାହିଁକିନା ଫୁଙ୍କିନୁ, କାହିଁକିନା ସେତେବେଳେ ଯଦି ଫୁଟି ଫୁଟିଯିବ ସେଥିପାଇଁ। ଆଉ ଖାଲି ଏଗୁଡ଼ା ଲଗେଇ ଦେଇକି, ହାପି ବର୍ଥଡେ ଲଗେଇ ଦେଇକି ଲିଚୁ ଲାଇଟ୍ ଲଗେଇ ଦେଇଛୁ। କେମିତି ଲାଗୁଛି କହିବେ ଟିକେ, ଭଲ ଅଛି ନା? ଲାଇଟ୍ଟା ଦେଉଛି।
ଆଉ ଟିକେ ଯାଉ, ଆଉ କିଛି ସମୟ ଯାଉ, ବେଲୁନଟା ଫୁଙ୍କିକି ଲଗେଇଦବା ଆଉ।
ଭଲ ଅଛି ନା ମାମା?
ହୁଁ।
ଆଉ ବେଲୁନଟା ଲଗା ହେଲେ ଟିକେ ବେଟର ଲାଗିବ ନା କି?
ବଢିଆ ଲାଗିବ।
ଦେଖନ୍ତୁ ଡେକୋରେସନ୍ କେମିତି କ'ଣ ଲାଗୁଛି, ମେଡ୍ ବାଇ ମି।
ମୁଁ ବି ଅଛି।
ଆଁ?
ମୁଁ ବି ଅଛି।
ଓ ମାଇ ଗଡ୍, ହଁ, ତାର ମୋର ମିଶିକି କରୁଛୁ। ହଉ।
ଖାଲି ଭୁଲି ଯାଉଛି।
ହଉ, ଏକାଥରେ ସରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖା କରି ଦେଖେଇବି। ଆପଣ ସାଙ୍ଗମାନେ, ଏବେ ବାହାରିଲୁ ଯିବା ପାଇଁ ମାର୍କେଟ। ଆଉ ହେଉଛି ରାସନ ଜିନିଷ କିଛି ନଥିଲା, ଆଉ ଚିକେନଟା ଆଣିବାର ଅଛି। ତ 4:30 ପରେ ହେଇଗଲାଣି, ଜଲ୍ଦି ଜଲ୍ଦି ନେଇ ଆସିଲେ ପୁଣି ରୋଷେଇ କଲେ ପୁଣି ରାତି ଖିଆ ହେବ। ଆଉ ଏମିତି ସବୁ ଆଉ ଚାଲିଛି। ଆଉ ବାକି ବେଲୁନ୍ ଡେକୋରେଟ୍ଟା ଆମେ ଆସିଲେ କରିବୁ। ଆଉ ଏବେ ଟିକେ ପଳେଇବି ମାର୍କେଟ, ସନ୍ଧ୍ୟା ହେଇଗଲା ନା, ଜଲ୍ଦି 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 ପଳେଇ ଆସିବୁ। ତ ଚାଲନ୍ତୁ, ଆସିଲେ ଦେଖା। ସାଙ୍ଗମାନେ, ମାର୍କେଟ ଯାଇ ପଳେଇ ଆସିଲୁଣୁ। ଆସିଲେ ଟିକେ ଗୁପଚୁପ ନେଇ ପଳେଇ ଆସିଲୁ ଖାଇବା ପାଇଁ, ଭୋକ ଲାଗିଲାଣି। ମୋ ମୁହଁ କେମିତି ଫୁଲି ଯାଇ ଦେଖନ୍ତୁ ଥଣ୍ଡାରେ ପୁରା।
ଥଣ୍ଡାରେ ପୁରା ମୁହଁ ଫୁଲି ଫୁଲି।
ନା ଲକି, ଆଉ ଖାଇବୁ? ଲକି ବସିଛି ଦେଖନ୍ତୁ, ସେ ତ ସବୁ ଜାଣିଛି ଆଉ ହଉଛି ବୋଲି ତାର କିଛି ଟେନସନ୍ ନାହିଁ। ଡେକୋରେସନ୍ ତ ତୋର ହେଇଛି, ଆଉ କ'ଣ ଅସୁବିଧା କ'ଣ ହେଉଛି? ତ ସାମ୍ନାରେ ସବୁ ହବ ଗୋଟେ ରୁମରେ। ଆଉ ଯାହା ସରପ୍ରାଇଜ ରାତିରେ ପାଇଗଲୁ ପାଇଗଲୁ, ଏବେ ସବୁ ଦେଖା ହେଇକି ନା ମାମା? ହେଇଗଲା ବହୁତ। ଆମର ଗୁପଚୁପ, ଆଳୁ ଗୁପଚୁପ, ଖଟା ପାଣି। କଡ଼ କଡ଼ କରିକି ଖାଉଥିଲୁ, ମୁଁ ଦେଖୁଛି କଡ଼ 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 କଡ଼। ହୁଁ ହୁଁ, ଉଡ଼ା ଉଡ଼ା ଉଡ଼ା। ହୁଁ ହୁଁ।
ଆଉ
ହୁଁ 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 ଆପଣମାନେ କମେଣ୍ଟ କରି କହିବେ ଲକି ଯେଉଁ ଟିକିଲି ଲଗେଇଛି କେମିତି ଦେଖାଯାଉଛି। ଲଗାଏନି ଆକ୍ଚୁଆଲି, ଏଇ ଅକେଜନାଲି ହେଲେ।
ସେ ବର୍ଷକୁ ଥରେ ଲଗାଇବା ମତେ ଲାଗେ।
ହଁ, ବର୍ଷକୁ ଥରେ, ପୁଣି ବର୍ଥଡେ ଫର୍ଡେ ହେଲେ।
ପୁଣି ବାଧ୍ୟ କଲା ପରେ ଲଗେଇବ।
ମନ୍ଦିର ଫନ୍ଦିର ଯିବ ଯଦି ତାହେଲେ ଲଗେଇବ।
ଲଗେଇବ, ନହେଲେ ନାହିଁ।
ସେଥିପାଇଁ ଲଗେଇଛି। Happy birthday.
ମୁଁ thank you କହିବିନି।
କାହିଁକି କହିବୁନି? କହିବୁ ନା। ହଉ, ଜଲ୍ଦି ଜଲ୍ଦି ଖାଅ, ଚିକେନ୍ କରିବା ଲେଟ୍ ହେଇଯିବ ପୁଣି। ଚାଲ, ସନ୍ଧ୍ୟା ହେଇଗଲାଣି ନା। କଟାକଟି ପ୍ରୋସେସିଂ ଚାଲିଲା। ଆଉ ଯାହାର ବର୍ଥଡେ ସିଏ ଆଜି ସବୁ କାମ କରୁଛି।
ମତେ ମୋ ବର୍ଥଡେ ମତେ କନ୍ଦଉଛି ଗଲା କାମ କରୁଛି।
ମୁଁ କନ୍ଦଉଛି? ମୁଁ କାହିଁ କନ୍ଦେଇବି?
କନ୍ଦଉଛି କଣ? ଯିଏ ଜନ୍ମ ହୁଏ ସେ ଫାଷ୍ଟ କାନ୍ଦେ।
Oh my God.
କାନ୍ଦେ କି ନାଇଁ? କାନ୍ଦେ। ତୁ ରକି, ତୁ ବହୁତ ହଉଛୁ, କାଟେ।
ଏ ଆମେ ସବୁ ଏଇଭଳିଆ ଲାଗୁ ଆକ୍ଚୁଆଲି ହେଲା। କ୍ୟାମେରା ଆଗରେ ଏଇଆ, ପଛରେ ହେଲେ ଅଲଗା ପ୍ରକାରର ମାଡ଼ଗୋଳ। ଏଇଆ ଚାଲିଛି। ଆଉ ଏପଟରେ ଟିକେ ବସିଲାଣି ଚିକେନ ପାଇଁକି। ମମି, ମମି କହିଲେଣି, ମାମା ଲାଇଟରଟା ଲଗା, ଗ୍ୟାସଟା ଅନ୍ କର।
ରଶ୍ମିତା, ମାମା ନୁହଁ।
ରଶ୍ମିତା।
ହଁ ବା, ମତେ ରଶ୍ମିତା। ତୁ କୋଉଠି ଥିଲୁ ରେ ନା? ରଶ୍ମିତା। ରଶ୍ମିତା ନ ନା ଚେଞ୍ଜ କରିଦେ ତୁ ଟୋଟାଲି।
ବାସ୍, ବସିଲା। ଏ ପ୍ରୋସେସିଂ ଷ୍ଟାର୍ଟ ହବ। ଆଳୁ ଫାଳୁ ଭଜା ହେଇକି ଅଲରେଡ଼ି ରହିସାରିଛି ଆଳୁ।
ସବୁ ସରିଯାଇଛି ଆମର।
ଆଳୁଟା ଏପଟେ ଆଳୁ ଭଜା ହେଇକି ରଖାସରିଛି। ଆମେ ଟିକେ ଚାଲାକ କରି ଆଗତୁରା ଭାଜି ଭୁଜାଇ ରଖିଦେଇଛୁ। ଭାତ ଏପଟେ ହେଇଯାଇଛି, ଭାତ ବି ରଖିଦେଇଛୁ କରି। ଖାଲି ଖାଲି କ'ଣ ହବ? ଚିକେନଟା ହବ। ଆଉ ଜଣେ ଖାଇବେନି ତ ଭେଜ୍, ନନ୍ ଭେଜ୍, ସେଥିପାଇଁ ତାଙ୍କ ପାଇଁ ପନିର ଆଉ ସାଲାଡ଼, ପାମ୍ପଡ଼ ହେଇସାରିଛି, ଛାଣିକି ରଖିଦେଇଛୁ। ଏଇଆ ତ ଆଉ କ'ଣ? ହଉ, ଜଲ୍ଦି ଜଲ୍ଦି କାଟିଦେ। ତେଲ ଏଠି ପଡ଼ିଯାଇଛି, ହେଇଗଲାଣି। ଏବେ ଗୋଟା ମସଲା ପକେଇଦେବା। ବାସ୍, ବଢ଼ିଆ ସେ ହେଇଯାଇଛି। ଲକି, ପିଆଜ କାଟିଦେଲି। ବାସ୍, thank you. ପିଆଜଟା ପକେଇଦେବା ଆଉ।
କହିଲେ କ'ଣ ହବ, କରିବାକୁ ତ ପଡ଼ିବ। ଏଇଠି ମାମା, ତୁ ଧରିବୁ ଟିକେ କପଡ଼ାରେ, କାହିଁକି କହିଲୁ? ହଁ, ଧର ଟିକେ, ଗୋଳେଇଲା ଟାଇମ୍ରେ ଟିକେ ଧରିବୁ ହେଲା, କାହିଁକିନା ଏଇଟା ଇଏଟା ନା, ସିଙ୍ଗିଲ୍ ଗ୍ୟାସ୍ରେ ନ ଧରିଲେ ଗଡ଼ି ଗୁଡ଼ା ପଡ଼ିବ, ଆମେ ଜାଣିପାରିବାନି, ସେଇଟା ପ୍ରୋବ୍ଲେମ୍। ପିଆଜ ହେଇସାରୁ। ଆଉ ଯେଉଁ ଅଦା ରସୁଣ ପେଷ୍ଟ ତ ନେଇ ଆସିଛନ୍ତି, ସେଇଥିପାଇଁ ସହଜ ହେଉଛି ଆମକୁ ନା। ଅଦା ରସୁଣ ପେଷ୍ଟ ଗୋଟେ ସାଙ୍ଗ ରୁମକୁ ଯାଇଥିଲୁ, କରିକି ନେଇକି ପଳେଇ ଆସିଛୁ ମସଲା, ଆଉ ସେଇ ଯେଉଁ ଜଲ୍ଦି ଜଲ୍ଦି। ଆଉ ତୁ ଗୋଟେ କାମ କର, ସେ ଗ୍ୟାସଟାରେ ଏଟା କର, ପନିରଟା ଭଜା ଭଜି କର, କାଟିଦେ। ହଁ ହଉ, ପନିର ଚାଲିଲା ମାମା, ପନିର ଭଜା ଚାଲିଲା। ଜଲ୍ଦି ଜଲ୍ଦି ପକେଇଦେ ଲକି, କାହିଁକି କହିଲୁ? ପନିର ଗୋଟେ ସାଙ୍ଗେ ସାଙ୍ଗେ ରେଟ୍ ପଡ଼ିଯାଏ ନା କୁହନ୍ତି। ଦେ ପକା, ଓଲଟା ଦେ, ଓଲଟା ଦେ, କପଡ଼ା ଧରିକି ଓଲଟା, ନହେଲେ ଯିବ। ବାସ୍, ସାଙ୍ଗେ ସାଙ୍ଗେ ହେଇଯାଏ ନା, ସେଥିପାଇଁ ମୁଁ କହିଲି। ତାକୁ ଟିକେ ଛାଡ଼ିଦେ, ଧୀରେ ଧୀରେ ସେ ହଉ, କମେଇ ଦେ ଟିକେ। ଆଉ ଏପଟେ ତାର ପିଆଜ ହେଇଗଲାଣି, ମସଲା ମସଲି ପକେଇଦେବା। ତ ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଆମେ କରିକି ନେଇ ଆସିଥିଲୁ ଗ୍ରାଇଣ୍ଡିଙ୍ଗ। ଲୋକେ ଦେଖିଲୁ କେତେ ମସଲା ପଡ଼ିବ? ଏତିକି ହେଇଯିବ ନା ତୋର?
ହଁ।
ବାସ୍। ଟିକେ ଅଦା ରସୁଣ ସ୍ମେଲ୍ ଗଲେ ସବୁ ମସଲା ପଡ଼ିବ। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମସଲା ଟିକେ ସ୍ମେଲ୍ ପଡ଼ିଲାଣି। ଏବେ ଗୁଣ୍ଡ ମସଲା ଦେଇଦେବା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ ଅଛି।
କଣ ଆଡ଼୍ କରିଦେଲି ନା?
ଆଡ଼୍ କରିଦେଲେ ପରେ ଦିଆହେବ ଯେ, ଏବେ ଟିକେ ପକେଇକି ଖାଲି କଷିବା, ଆଉ ପରେ ଦିଆହେବ ଦେଖିକି କେମିତି କ'ଣ ଯଦି ନ ହେବ କିଛି। ଏବେ କଲର୍ ଧୀରେ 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 ବାହାରିବ ନା କ'ଣ?
ଆଉ ଟିକେ ଲଙ୍କାଗୁଣ୍ଡ ପଡ଼ିବ।
ହଁ, ଲଙ୍କାଗୁଣ୍ଡ ପକେଇବା, ସମସ୍ତେ ରାଗ ଖାଇବେ ତ। ବାସ୍। ଏପଟେ ହଉ, ପନିର ପାଇଁ ଚାଲିଛି। ପନିର କ'ଣ ପକେଇ ଦେଇଛୁ ଏଥିରେ? ଚିନି ପାଣିରେ ଭାଜି ଦେଇ ଚିନି ପାଣିରେ ପକେଇ ଦେଇକି ଏପଟେ ଚଲେଇଛି। ଆଉ ମସଲାଟା ପୁରା ଅଲଗା ପ୍ରକାର ଦେଖାଗଲାଣି ଲକି, ଦେଖୁଛୁ ତ? ଧୀରେ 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 ଏଇଭଳିଆ ଲୁକ୍ଟା ଦରକାର ନା, ଧୀରେ ଧୀରେ କଲର୍ଟା ବାହାରୁଛି ନା କ'ଣ? ବାସ୍, କି କଣ କଲୁଣୁ ଲୋ?
ଭଲ ଲାଗୁଥିବ।
ବଢ଼ିଆ ଲୁକ୍ ଆସିଲାଣି ପନିର ପାଇଁ। ଦହି ଆଡ଼୍ କରୁଛୁ କି?
ହଁ, ଅଳ୍ପ ଟିକେ କରିଛି, ମୁଁ ଜାଣିନି ନା କେବେ ମାନେ।
କରିନୁ?
ସେଇଥିଲାଗି ଅଳ୍ପ ଟିକେ।
ଦହି ଟିକେ ଆଡ଼୍ କରୁଛୁ ତ। କ୍ୟାପ୍ସିକମ୍ କଥା କହୁଥିଲୁ, ଭୁଲି ଯାଇଛୁ ନା?
ହଁ, ବଢ଼ିଆ ହେଇଥାନ୍ତା କିନ୍ତୁ ଟେଷ୍ଟି ଲାଗିଥାନ୍ତା। କ୍ୟାପ୍ସିକମ୍ଟା ପଡ଼ିଥିଲେ କିନ୍ତୁ ପନିରର ଟେଷ୍ଟ ଆସିଥାନ୍ତା।
ଭୁଲିଗଲୁ ଆସିଲା ବେଳକୁ। ଲେକିନ୍ ଯାହା କହ, ବହୁତ ମାନେ ବଢ଼ିଆ କଲର୍ ଆସିଲାଣି। ଖାଇଲେ ଜଣା ପଡ଼ିବ ଆଉ ଭେଜ୍ ବାଲା ଖାଇ କହି କେମିତି କଣ ଲାଗିଲା ନା କ'ଣ? ହଉ, କଷ ଚାଲିଛି କଷା, ସବୁଆଡ଼େ ଚାଲିଛି କଷା। ଏପଟେ କଷା ଚିକେନ୍ ହେଲା, ପନିର। ଲକିର ରେସିପି ପରେ ଦେଖେଇବି କେତେବେଳେ, ଆଜି ତାର ମାନେ ଟାଇମ୍ ନାହିଁ ନା। ଟିକେ ଦେଇଦେ ପାଣି, ସେଥିପାଇଁ ତରତରରେ ସବୁ ଜିନିଷ ହେଉଛି। ବାସ୍, ଆଉ ପାଣି ଦେବୁନି?
ହଁ, ଦିଆହବ, ମସଲା ଟିକେ ପନିର ଟିକେ
କଷିଗଲା ପରେ କ୍ୟାପ୍ସିକମ୍ଟା ଟିକେ ଆଡ଼୍ କରିଥାନ୍ତା, କିନ୍ତୁ ମନେ ନାହିଁ, ପଳେଇ ଆସିଛି ଯେହେତୁ, ସେଥିପାଇଁ ଆଣିକି କରିଦେଲୁ। ଆଉ ହଁ, ଆଉ ଚିକେନଟା ଏଠି ପକେଇବୁ, ହେଇଗଲାଣି ମସଲା। ଏପଟେ ଚିକେନଟା ପକା, ପକାଅ ମାମା।
ମାମା, ଧ, ଯୋଉ ଡିଶ୍ଟା ଧ।
ହଁ, ପକା।
ହାତରେ ପକା।
ଆରାମସେ ପକା, ଧୀରେ ଧୀରେ। ଚିକେନଟା ପଡ଼ିଲା ପରେ ନା ସ୍ମେଲଟା ବାହାରିବ ଚିକେନ ଭଳିଆ।
କଷାଳ।
ଦେ, ସବୁ ଦେ, ସବୁ ଦେ ସେ।
ପଛ ଗୋଳେଇ ହବ।
କଣ କରିବା ଆଉ, ଡିଶ୍ ତ ନାହିଁ, କିଛି ନାହିଁ, ଆଉ ଆଡଜଷ୍ଟ କରିବାକୁ ପଡ଼ିବ।
ଆଜି ସେଇଟା ଟିକେ 10-15 ମିନିଟ୍ କଷିଗଲା ପରେ ଟିକେ ଇଏ ହବ, କିନ୍ତୁ ପାଣି ଦେଲେ ହବନି, ଜାଣିଛୁ ନା?
ଆଳୁ ପୁଣି ପଡ଼ିବ ତା ଦେହରେ।
ପାଣି ଦେଲେ ହବନି। ମୁଁ ଭାବୁଛି ହାଣ୍ଡିଟାରେ ଏକ୍ସଚେଞ୍ଜ କରିଦେବା କି?
ନହେଲେ ଡବଲ କରି ପାଣି ଫୁଟେଇଦେବା କି?
ଦେଖିବା, ଗରମ ପାଣି ତ ଦବା। କଣ କରିବା ଦେଖିବା, ଟିକେ କଷା ସରୁ, ନହେଲେ ଏକ୍ସଚେଞ୍ଜ କରିଦେବା। ଆଉ ପାଣି ଦେଲା ବେଳକୁ ଆଳୁ ପକେଇକି ଇଏ ପକେଇଲା ବେଳକୁ ଏକ୍ସଚେଞ୍ଜ କରିଦେବା ନା କଣ କହୁଛୁ? ନହେଲେ ଇଏ ହବନି ବା। ସରିଗଲା ଫାଇନାଲ ଲୁକ୍। ଫୁଟା ଫୁଟ ଚାଲିଛି। ଧନିଆ ପାଉଡର, ଧନିଆ ପତ୍ର, ସରି, ଧନିଆ ପତ୍ର ପଡ଼ିଗଲା। ଦେଖନ୍ତୁ।
କଞ୍ଚା ଲଙ୍କା ଗୋଟେ।
ପନିର
ହଁ, ଗୋଟା ଚାରି ଭାଗ କର।
ପନିର କେମିତି ଦେଖାଯାଉଛି? ଏଇଟା ପୁରା ଟିକେ ମାନେ କଣ କହିଲୁ, ଟିକେ ସମୟ ରହିଗଲେ ଏଇଟା ବେଟର ଲୁକ୍ଟା ଆସିବ ନା। ୟା ଉପରେ କ'ଣ ପଡ଼ିବ କି?
ଟିକେ କଞ୍ଚା ଲଙ୍କା ଖାଲି ପଡ଼ିବ। ପୁରା ଚାରି ଫାଳ କରିଦେ।
ଦେଖିଆ।
ସେ ଗୋଟା ଗୋଟା ପକା।
ଗୋଟା ଗୋଟା ପକା। କି ଟେଷ୍ଟ କରୁଛ ତମେ?
ପକା, ହଁ, ବାସ୍।
ଏମିତି ବି ଆଇଡ଼ିଆ ଶିଖିଛୁ ତ ହାତ କାଟିବ। ମାମା, ଯାଇକି ଧୋଇ ହବ।
ପୋଡ଼ିବ ହାତ।
ହ୍ୟାଣ୍ଡ ୱାଶ୍ କର।
ହଁ।
ପନିର ରେଡି। ପନିର ନାଁଟା ଆକ୍ଚୁଆଲି ବୁଝିଲି କ'ଣ?
କ'ଣ?
ପନିର ନାଁଟା?
ପନିର ମସଲା ଆଉ କ'ଣ?
ସାଙ୍ଗମାନେ, ଆମେ ହାଣ୍ଡିଟା ଚେଞ୍ଜ କରିଦେଲୁ, ସେଟାର ଜାଗା ହେଲାନି ସେଥିପାଇଁ। ଆଉ ଏଇଟା ଆମେ ପାଣି ଦେଇନୁ, ସେ ଯେମିତି ଦେଖାହେଉଛି ମୋତେ ଲାଗୁଛି ଯେମିତି ପାଣି ହେଇନି, ଯେମିତି ସେ ଫୁଟୁଛି, ଯେମିତି ପାଣି ଦିଆ ସରିଛି, ଜାଗା ହେଲାନି ବୋଲି ହାଣ୍ଡିରେ ଦିଆଗଲା। ବାଫଟା ପୁରା ଘାଇଁ ଘାଇଁ ପଡ଼ୁଛି। ଆଉ ସବୁ ରୁମ୍ ପୁରା କ୍ଲିନ୍ ହେଇଗଲା, ତାର ସେଟା ସରିଗଲା। ଆଉ ଏପଟେ ଦେଖନ୍ତୁ ମାମା କ'ଣ କରୁଛି। ମାମା, ମାମା ଜାମା।
ମାମା ପୁରା ଧୁଆନ୍ଧାର କରିଦଉଛି।
ଦେଖ, ମୁଁ ବେଲୁନ।
ଓହ ମାମା ବେଲୁନ ରଖିଦେଇ ସବୁ। ଲକି, ଏଇ ସରପ୍ରାଇଜଟା କେମିତି ତତେ ଲାଗୁଛି, ଆମେ ଯୋଉ ସଜାସଜି କରୁଛୁ? ୱାଓ।
ଏଇ ତ ଗୋଟେ ରୁମ୍।
ଗୋଟେ room।
କଣ?
କାଲି ସେପଟଟା ଟିକେ ଆଡଜଷ୍ଟ କରି ହେଲେ ତ ସମସ୍ତେ ଜାଣନ୍ତି ମୋ ବର୍ଥଡେ ମାନେ କିଛି ଗୋଟେ ହବ, ନୁହେଁ କି? ଟିକେ କାମ ଜଲ୍ଦି ଜଲ୍ଦି କରିଦେ, ବେଲୁନ ଫୁଙ୍କିଦେ ଜଲ୍ଦି ଜଲ୍ଦି, ମୁଁ ଯାଉଛି ସେପଟେ, ହେଲା?
ଯା।
ହୁଁ, ଏପଟେ ତାର ଚିକେନ ଫୁଟ ଫୁଟ ହଉଛି, ଆଳୁ ପଡ଼ିବ, ହେଇଯିବ। ଆଉ ଜଲ୍ଦି ଜଲ୍ଦି, କେହି ଆସିନାହାନ୍ତି ଆକ୍ଚୁଆଲି, ଆସୁଛନ୍ତି। ଚାଲ ଦେଖିବା ଆଗକୁ କ'ଣ ହଉଛି। ଆଉ ହେଇଗଲାଣି ନା କଷା ପୁରା ରେଡି।
ଦେ, ଦେ, ପାଣି ଦେ।
କେମିତି ହେଲାଣି? ଏବେ ଗରମ ପାଣି ଦେଇଦେବା, ଆଉ ଲେଟ୍ କରି ଗରମ ପାଣିଟା ଦେଇଦେବା।
ଘଣ୍ଟା ତ ଆଣ୍ଟିଟା ଧରେ ମାମା।
ରହ।
ମାମା ହାତ ବନ୍ଧା।
ଧ ଧ।
ପୁରା ଡାଉନ୍ ହେଇଗଲା। ଓହୋ।
ଲାଗିନି ତ?
ନା, ଲାଗିବନି। ଲାଗିବ କାହିଁକି?
ଲାଗିନି।
ଧନିଆ ପତ୍ର ଟିକେ କାଟିଦେବା, ତାକୁ ରେଡି କରିକି ଥୋଇଦେବା। ଗରମ ପାଣି ଦେଲେ ଟିକେ ଆଉ ଫୁଟିବ ନା କି?
ଜଷ୍ଟ ଟିକେ।
ଆଉ ପାଣି ଦିଆହବ?
ପାଣି ଦେଲେ, ପାଣି ଦେଲେ ଜଷ୍ଟ ଟିକେ।
ଦେଖନ୍ତୁ ତା କଲର ମାନେ ରେଡ୍ ନ ଆସୁ, କିନ୍ତୁ ଏମିତି ଆସିଛି, ଟେଷ୍ଟ ଲାଗିବା ଦରକାର ନା କଣ?
ଝୋଳଟା ଏଇଭଳିଆ ହିଁ।
ତାପରେ ଏଇଟା ଟିକେ ରହିଗଲେ କଲରଟା
ନା ନା, ଆକ୍ଚୁଆଲି କଲର ଲଙ୍କାଗୁଣ୍ଡ ଏତେ ପଡ଼ିଲାନି କି ଖାଇବେ ନ ଖାଇବେ।
ଲଙ୍କା ରାଗ ଯେତିକି ହେଇଛି ନା, ପଡ଼ିଲାନି ମାନେ କଣ? ଯଦି ରାଗ ବହୁତ ହେଇଛି ନା।
ହଁ।
ବେଶୀ ରାଗ ହେଲେ କିଏ ଖାଇପାରୁଥିବ, ନ ଖାଇପାରୁଥିବ। ବାକି ତରକାରୀର କଲର କେମିତି ଦେଖାଯାଉଛି ଆଉ ଲୁକ୍ କହିବେ ଆପଣମାନେ। ଆଉ ଏଇଟା ସରିଯିବ, ପୁରା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖେଇବି।
ଚିକେନ ହାଣ୍ଡିଟା।
ଦେଖନ୍ତୁ ତରକାରୀ, ଏଇଟା କ'ଣ କୁହନ୍ତି, ଚିକେନ ହାଣ୍ଡି ହେଇଗଲା ଆମେ ନା, ଚିକେନ ହାଣ୍ଡି ପୁରା ରେଡି। ଆଉ ହେଉଛି ତା କଲର୍ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ କହିବେ। ଆଉ ଧନିଆ ପତ୍ର ଆଉ ଗରମ ମସଲା ଲାଷ୍ଟକୁ ପଡ଼ିଲା। ଆଉ ସେପଟେ ତାର ପନିର ହେଇକି ରେଡ଼ି, ଭାତ ରେଡ଼ି, ଆଉ କ'ଣ ସାଲାଡ଼, ପାମ୍ପଡ଼ ରେଡ଼ି, ସାଲାଡ଼ ହବ କାଲି। ଲକି ପୁରା ଦଉଛି ଗାଁ ଖାଇବା ମୋତେ ଲାଗୁଛି। ତୁ ଆକ୍ଚୁଆଲି ସବୁବେଳେ କରୁ ନା, ତୋତେ ଭଲ ଲାଗିବନି ବର୍ଥଡେ ନ କଲେ ଏମିତିଆ, କାହିଁକି?
ଘରେ ଥିଲାବେଳେ ଏମିତି ହୁଏ ବା।
ସେଇଥିପାଇଁ ସାଙ୍ଗସାଥି ଥିଲେ ଡାକି ଦେଉଛି, ନହେଲେ ଏଇଆ ଆଉ।
ଘରେ ଥିଲେ ବି ସ୍କୁଲ ସାଙ୍ଗକୁ ଡକା ହୁଏ।
ଦେଖନ୍ତୁ, ଆଉ କେଉଁମାନେ ଖାଇବେ ଆସନ୍ତୁ ନା। କ'ଣ ଲକି? ଚିକେନ ହାଣ୍ଡି ସେପଟେ ଫଟୋ ଗୋଟେ ଚାଲିଛି। ଓକେ, ଚାଲ, ଡେକୋରେସନ୍ କେତେବେଳେ ଗଲାଣି ଦେଖିବା। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍ ଡେକୋରେଟର କେମିତି ଲାଗୁଛି କହିବେ। ଯେତିକି ଯା ମୁଁ ପାରିଲି। ଆଉ ଏପଟେ ଦୁଇ ଜଣ ରେଡ଼ି ହେଉଛନ୍ତି, ଚାଲିଛି ତାଙ୍କର, ସରିନି। ଆଉ ଏଇଠି ଟିକେ ଷ୍ଟାଇଲ୍ ପାଇଁ ସବୁ ଜିନିଷ ରହିଛି, ରୋଜ୍, କ୍ୟାଣ୍ଡେଲ୍, ଏସବୁ ଜିନିଷ, ଯାହା ବର୍ଥଡ଼େ ସାମଗ୍ରୀ। ଆଉ ନା କ'ଣ ଲକି?
ମତେ ପଚାରେ ନା ଲକି।
ରହ, ଟିକେ ଲାଇଟ୍ଟା ଦିଏ। ଦେଖନ୍ତୁ, ଗୋଟେ ଆକ୍ଚୁଆଲି ଜଳୁନି ଠିକ୍ସେ, ତାକୁ ଟିକେ ଲଗେଇଲେ ଜଳିବ। ଡେକୋରେଟ୍ କେମିତି ଦେଖନ୍ତୁ। ଆଉ କେହି ଆସିନାହାନ୍ତି। ଆମେ ୟା ଭିତରେ ଟିକେ କ'ଣ, ୟା ଭିତରେ ଟିକେ ଫଟୋ ଫଟୋ ଉଠେଇ ଦେବା, ଆଉ ମେକଅପ୍ ତ ନେବା, ଫଟୋ ଫଟୋ ଉଠେଇଦେବା, ଏଇଆ ସବୁ ଜିନିଷ। ଚାଲନ୍ତୁ, ଭିଡ଼ିଓ ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ହେଉଛି। ଶୀତ କେମିତି ପୁରା ହାତ ଫାତ ଲଗେଇ ଗ୍ଲୋଭ୍ସ ଫ୍ଲୋଭ୍ସ। ହଉ ଚାଲ ଚାଲ, ଏକା ଟାଇମ୍ରେ ସମସ୍ତେ ପଳେଇ ଆଇଲେ ନା, ଭଲ କରିଛ।
ଏକାଥରେ ଆମେ ଭାବୁଥିଲୁ କି ଆସିନାହାନ୍ତି କଣ ପାଇଁ।
ସମସ୍ତେ ଆକ୍ଚୁଆଲି ଭିତରୁ ଯାଇସାରିଲେଣି। ହାପି ବର୍ଥଡେ, ହାପି ବର୍ଥଡେ ମାମାକୁ ଦେଇଦେ ଗୋଟେ। ହାଇ ପୁଷ୍ପା ରାଜ, ପୁଷ୍ପା 2 ଦେଖିଲୁଣୁ? ତୁ ତ ଜମା ଝୁକୁ ନଥିବୁ ଆଉ। ତୁ କୋଉ ଗୋଟେ ମୁଭି ଛାଡୁ କି? କୋଉ ଗୋଟେ ମୁଭି ନାହିଁ ଯୋଉଟା ତୁ ଛାଡୁଥିବୁ, ନୁହଁ କି? ହଉ, ଏପଟେ ପଳେଇ ଆସିଛନ୍ତି ଦିଦି ଏରିଆ। ମନୀଷା ତାର କହିଛି ଲୋ ଅନା, ତତେ ମୁଁ ଖୋଜୁଥିଲି, କାହା କହୁଛୁ? ଓ ମାଇ ଗଡ୍, ଭଉଣୀ ପ୍ରେମ।
ହାପି ବର୍ଥଡେ କହିଦେଲା ଡାଇରେକ୍ଟ।
ତମେ ବହୁତ ଲେଟ୍ କଲ। ଆ ଗୁଡି।
ଆସୁନା।
ତୁ ଡାକିଛୁ ତାକୁ?
କଣ ମୁଁ ଡାକି ନା କିଏ ଡାକି, ତୁ ଡାକି।
ହଉ ଚାଲ, ଆଉ ଲେଟ୍ କର ନା।
ଧରିକି ମାମା ରେଡ଼ି।
ଯୋଉ ବାଟରେ ଯୋଉ
ଦେଖିଆ। ହଁ, ଭଲ ହେଇଛି। ନେଇକି ଚାଲ, ତୁ ନେଇକି ରଖ, ମୁଁ ଯାଉଛି ହେଲା। ସ୍ପାର୍କଲ ଫାର୍କଲ ଆଉ ଛୋଟ କ୍ୟାଣ୍ଡେଲ ରେଡ଼ି କର।
ସବୁ ସ୍ପାର୍କଲ ଥୁଆ ହେଇଥିବା।
ହଁ, ଚାଲୁ। ଷ୍ଟାଇଲ, ଓଭର ଷ୍ଟାଇଲ। ତତେ ବହୁତ ଶୀତ, ପଟିଆରେ ଆସୁଛି ନା, ଥରି ଥରି ଆସୁଛି ନା। 16 ଡିଗ୍ରୀ ଟେମ୍ପରେଚର ଜାଣିଛୁ ଯେ। ସେପଟେ ସବୁ ଶୁଖୁଆ ହାଟ ବସିଛି। ଆକ୍ଚୁଆଲି ଆପଣମାନେ ଦେଖିନଥିବେ, ଆଉ ଏଇଟା ଦେଖିନଥିବେ, ଦେଖିଥିବେ। ମୋ ବର୍ଥଡେ ଏଇଟା ମୋତେ ମିଳିଥିଲା ଆଉ ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖାଉଛି। ଚାଲନ୍ତୁ ଯିବା।
ଦେଖି ସାରିଛନ୍ତି।
କ'ଣ ଡ୍ରେସ୍ ନା? ମୋ ବର୍ଥଡେ ଡ୍ରେସ୍ ଏଇଟା ମୁଁ ପିନ୍ଧି, ତା ବର୍ଥଡେରେ ମୁଁ ପିନ୍ଧିଛି ଏଇ ଆଉ।
ଏଇଟା ତ ୟୁନିଫର୍ମ ହେଇଗଲା ନା?
ୟୁନିଫର୍ମ ଥରେ ବର୍ଥଡେରେ ହିଁ ପିନ୍ଧିଥିଲି। ଗୋଟେ ମାସ ପରେ ପୁଣି ମୋର ନଭେମ୍ବର 13 ଥିଲା, ତାର ଡିସେମ୍ବର 13। ଗୋଟେ ମାସ ଗୋଟେ ମାସ, ଜାଣିପାରୁଛୁ ନା?
ହଁ, ଜାଣିପାରୁଛି।
ଓକେ, ଚାଲ ଫଟୋ ଉଠେଇଦେବ, ଚାଲ। ହଁ, ହେଇଛି ହେଇଛି। ଫଟୋ ସୁଟ୍ ଚାଲିଛି। ଓଫ୍। ହଁ, ତ ଜିନିଷ ପତ୍ର ଧର, ତାକୁ ନେ, ପୁଷ୍ପା ନେ।
ଜିନିଷ ପତ୍ର ମାନେ?
ତମର
ତାସ କଣ?
ପିନ୍ଧେଇଲା ମତେ ଗୋଟେ କୋଉ ମତେ ସେଇଭଳିଆ ଲାଗୁଛି ଯେମିତି।
ମୁକୁଟ। ଆଉ ନେ ତା ବର୍ଥଡେ ଗାର୍ଲ, ବର୍ଥଡେ ଗାର୍ଲ। ଏସବୁ କାମ ତୋର, ତୁ ଯେତେବେଳେ ଆସିବୁ ତୁ ତୋର କରିବୁ ହେଲା। ଆମେ ସେଇଠି ୱେଟ୍ କରିଥିଲୁ, ବୁଝିଲି ତ? ଆଉ କଣ ମିଛରେ?
କେମିତି ପିନ୍ଧିବେ? ସେମିତି ହାତ।
ସେଇଟା ଠିକ ଅଛି।
ଲଗେ ହାତ ବଢା।
ଏଟା କେକ୍ କାଟିଦିଅ, ଜଣେ କିଏ ଧରିଦବ, ତାପରେ ହେଲା ଖୁଆଇଲା ବେଳେ ସରିଲା। ଏଇ ପାଟି କରୁଛି।
ଜଲ୍ଦି ଜଲ୍ଦି କର, ଅପେକ୍ଷା କରି କରି। ମାମା କଣ କରୁଛୁ ତୁ? ମାମା ଜାମା।
ମୁଁ ଲଗେଇଲେ ମୋ ହାତ ଜଳିଦବୁ ନା କଣ? ତୁ କଣ ଚାହୁଁଛୁ?
ଏଇଟା ମାମା କିଛି ନୁହଁ।
ମାମା କିଛି ନୁହଁ।
ମୁଁ କିଛି କହିବିନି, ମୁଁ ମୋ ପାଟ ଖାଲି କଣ ମାରିବ ମୁଁ ଜାଣିନି।
ସେଟା ଲଗା।
ଏଇଠି ଲଗେଇଦେ, ଛାଡ଼େ।
ତାକୁ ଲଗେଇ ସେ ଲଗେଇ ଦବ ଧବ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ମାନେ ମୁଁ ବୋଧେ ଅଧିକା ଗାଧେଇଲି ସେଇଠି।
କେମିତି ଦେଖା?
ଏଇଟା କଣ କହିଲ, ଏମିତି ଏଇ ଦେଖ।
ଅଳ୍ପ ସେମିତି ହବ, ଅଳ୍ପ ବାହାରୁଛି।
ବାହାରିଲା।
ଲକି ମୁଣ୍ଡରେ ମୁକୁଟ, ସତରେ ସୁନା ମୁକୁଟ ହେଇଛି। ୱା, ଫୁଲ କରିଦେଲେ।
ଆଉ ଟିକେ।
ଲକି।
ହଉ ଯ ଲୀନା, ତୁ ରହ। ତୁ କଣ କହୁଛୁ?
କମେଡି କରିବା।
ହଁ।
ଏଇଟା ହେଲା କେକ୍ ଜରି।
ହଁ, ତା ଭିତରେ ହଁ।
ସୁ ଆଣିଛି। କେକ୍ ଜରିରେ ସୁଟା ପୁରେଇକି ନେଇଛି।
ତାକୁ କହିବି କାଟ, କେକଟା କାଟିଆ।
ହଉ ଚାଲେ, ହଉ ଚାଲ, ତୋ କେକ୍ଟା ଦବୁ, ଚାଲ।
ଚାଲ।
କେକ୍ଟା କାଟ ହେଲା।
ଆରେ ତାକୁ ଦଉନୁ, ସିଏ କାଟିବ ନା ତୁ କାଟିବୁ?
କେକ୍ କାଢିକି
ମତେ ଶୁଭା ଯାଉନି।
ଏଥିରୁ କେକ୍
ମାମା ଦେଖିଆ କଣ ଏଇଟା କିଏ କି ଏଇଟା?
ହେଲେ ସୁନ୍ଦର ଦେଖାଯାଉଛି କେକଟା।
ମାଇଣ୍ଡ ବ୍ଲୋଇଂ କେକ୍।
ଏ ୱାଓ ମାମା, ତୁ କଣ କେକ୍ ଦେଖନ୍ତୁ ଟିକେ, ଭିଡିଓ ଆଣ ଏଇଠିକି ଆଣ। ଦେଖ ମାମା କି ମାମା ଜୋତା ଗିଫ୍ଟ ମତେ କରିଛି।
ତୁ ଡିମାଣ୍ଡ କରିଥିଲୁ, ସେଇଟା କହୁନୁ ମାମା କରିଛି।
କି ମୋ ପାଇଁ ସୁ ଆଣିବୁ ବୋଲି।
ସେଇଆ ବା କହୁଛି, ଏଇଟା ଜୋତା କେକ୍ ଯେମିତି ମତେ ଲାଗିଲା, ତୁ ନେଇକି
କାଟି ଦଉନୁ, ଖାଇଦବୁ।
ହଉ, ଭଲ ଲାଗୁଛି ନାଇଁ ସେଇଟା କହ ନା।
ବଢିଆ ହେଇଛି।
ତୋ ମୁହଁଟା।
ମୁହଁଟା ଖୋଲିଦେ।
ଜୋତାଟା ଭଲ ହେଇଛି। Thank you.
Okay.
ତା ମୁହଁରେ ପିନ୍ଧିବ।
ଆଉ ଯୋଉ ଦେଇଥିଲା।
ଗୋଟେ ଦେଇଥିଲା ଏଇଠି ବା।
ଚକୋଲେଟ।
ଏଇଟା।
Thank you.
Thank you Guddi.
ତୁ କଣ କହିବୁ? ମୁଁ କହିବି।
ହେଲା।
ସଇଲା।
ଆ ମନୀଷା କଣ ଆଣିଛି? ମନୀଷା ସବୁବେଳେ କିଛି ଚିଠି ଆଣେ।
ସେ ସବୁ ସସ୍ପେନ୍ସରେ ରଖେ।
ନହେଲେ ହଁ।
ଲିଫାଫା।
ଲଫାପା ବି, ଲିଫାପା ନୁହଁ।
ଲଫାପା।
ଖୋଲ ଖୋଲ।
ତାର ସବୁବେଳେ କଣ କହିଲୁ?
Unexpectation.
ମାନେ ଯୋଉ କଣ କହିଲୁ, ଚାକିରିଆ ପିଲାଟା ନା, ତ ରୂପା ଉପରେ ତାର କାରବାର।
ଓ ମାଇ ଗଡ୍!
ପା ଚେନ୍।
ପକେଇଦେ, ପକେଇଦେ, ପକେଇଦେ।
ତୋର ଫେଭରେଟ୍।
ପକେଇଦେ।
ପକେଇଦେ, ପକେଇଦେ।
ଯା, ତୁ ତ ତୋ ଭଉଣୀ, ତୁ ପକେଇବି, ତୁ ଆଣିଛୁ।
ଏ ମଙ୍ଗଳସୂତ୍ର ବନ୍ଧା ହେଲା। ଭଉଣୀ ଭଉଣୀ।
ଏଇଟା ରହ, ଚୁଟି।
ହଁ, ପକେଇଦେ, ଚୁଟି ଖୋଲିଦବ। ଦେହ କେମିତି ଦେଖାଯାଉଛି?
ବଢିଆ ଲାଗୁଛି।
ନା ନା, ସତରେ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଭଲ ବି ଦେଖାଯାଉଛି। ସେ ଚେନ୍ଟା ଯଦି ଖୋଲିଦବ, ଏଇଟା ପୁରା ପରଫେକ୍ଟ ଲାଗିବ।
ଆଉ ତୁ କ'ଣ ଗୋଟେ ଧରିଥିଲୁ ବା? ଉପରେ ଉପରେ ପୁଷ୍ପା, ତୁ ତାକୁ ମୁକୁଟ ପିନ୍ଧେଇବାକୁ ଯିବୁ ଯେମିତି ଗୋଟେ କିଏ ଆସିଛନ୍ତି ନୁହଁ? ପୁଣି ଗୋଟେ ସେମିତି ଆଣିକି ଦଉଛୁ। ୱାଓ, ବଢିଆ ହେଇଛି। ଟିକେ ଦେହରେ ପକେଇଦେ।
ନୂଆ ଡିଜାଇନ ଆଉ।
ତୁ ବି ତ ପିନ୍ଧୁ।
ତ ମୁଁ ଜିନ୍ସର ଆଉ ଏମିତି ଆଉ ତ କୁର୍ତ୍ତୀରେ ପିନ୍ଧି ପାରିବିନି। ପିନ୍ଧିଲେ ଫଟୋ ଉଠେଇକି।
ଏଇଟା କିଏ ଆଣିଛନ୍ତି? କିଏ ଆଣିଛନ୍ତି?
ମୁଁ, ଲିନା।
ହଉ।
ହଉ, thank you ସମସ୍ତଙ୍କୁ।
Welcome.
Okay, ହଉ, ଏବେ ଯିବା।
ଚାଲିଲା ଚାଲିଲା, ଷ୍ଟାର୍ଟ ହେଲା। ପିଆଜ। ଆଉ ଇଏ ପିଲାଟା ତ ଆମର ନନଭେଜ ଖାଇବନି, ତ ସେଥିଲାଗି ତା ପାଇଁକି ସ୍ପେଶାଲ ପନିରଟା ହେଇଛି। ଆଉ ତ ଏଇ ଚିକେନଟା ତୋ ପାଇଁ ହେଇନି, ଚିକେନଟା ସମସ୍ତ ପାଇଁ। ସ୍ପେଶାଲଟା ତା ପାଇଁ କେବଳ ପନିରଟା ସେଇଆ। ଆଉ ତୁ ଚିକେନଟା ତ ସିଏ ବି ଖାଇବ, ସିଏ ବି ଖାଇବ।
ଚାମଚ ଆଣେ, ସାଲାଡଟା ଦେଇଦେବୁ ସାଇଡରେ।
ତୁ କଣ କଣ କହନ୍ତି ଯିଏ ବାଢ଼ନ୍ତି ଯିଏ? ଦେ ପୁଷ୍ପାକୁ ଟିକେ ଭାତ ଟିକେ ଦେ, ଅଧିକ ଟିକେ।
ନା ଲୋ, ଖାଇପାରିବିନି।
ଦେ ଦେ ଦେ।
କିଛି ଭୁଲ ନାହିଁ।
ହଁ, ପାମ୍ପଡ଼ ସେଇଠି ଥିଲା ବା।
ପାମ୍ପଡ଼ ସେଇଟା ୟା ଉପରେ, ବକେଟ ଉପରେ।
ତମର କଣ, ତମର ତ ଦହି ଫହି ପଡ଼ିବନି ବୋଲି ତାଙ୍କର ବି ଅଲଗା ସାଲାଡ ତାଙ୍କର। ହଁ।
ଦେଇନାହାନ୍ତି।
ମାମା, ତୁ ପୁରା ମାନେ ବନେଇବି ମୁଁ, କ୍ରେଡିଟ୍ ନବୁ ତୁ ନା?
ଆରେ ଦେଖେ, ଏମିତି କଣ ହଉଛୁ? ସାଙ୍ଗ ମାନେ ଡିଫରେଣ୍ଟ କିଛି ନାହିଁ।
ଥୋ ଏଠି ଥୋ।
ଏବେ ଚିକେନ ବଢାବ ନା?
ଏବେ ଚିକେନ ବଢା ହବ।
ଓ।
ୱାଓ!
ପୁଷ୍ପା, କଣ ଖାଇବୁ? କଣ୍ଟା?
ଲୁକଟା ଦେଖ।
ମତେ କଣ୍ଟା କଣ୍ଟା ଦିଅ।
ତୁ ଏଇଟା ତ।
କଣ ଖାଇବୁ?
ନା, ମାନେ ଭଲ ଦେଇକି ଦିଅ।
ମାନେ ଏଇଟା କଣ୍ଟା ନୁହଁ କି? ହେଲେ
ସେଟା ମତେ ଦେ, ସେଟା ମତେ ଦେ, ସେଟା ମତେ ଦେ। ତାହେଲେ ମତେ ଦେ ଦେ ସେଟା। ତୁ ନବୁ ତୁ?
ହଁ, ସେ ତୁ ଯିଏ ନବ ସେ ନବ ତାର।
ଯିଏ ଯୋଉ ପିସ୍ କହିପାରିବ। ହାଁ? ପନିର ଖାଇବୁ? ଖାଉନୁ।
ପନିର ଖାଉନୁ, ଅଛି ବା।
ଗୋଟେ ପିସ୍ ମାମା ଦେଲୁ ଟିକେ।
ଖାଉ, ତରକାରୀ ଅଛି, ଯିଏ ଖାଇଲେ ପଛରେ ନବ ନା, ନହେଲେ ସକାଳୁ ରହି।
ହଉ, ତୁ ଟିକେ ପନିର ଖାଇକି ଦେଖ କେମିତି ଲାଗୁଛି। ପନିର ଟିକେ
ଦେଖିଲି, ତାପରେ କୋଉଠି ଦେଖିଛି ମୁଁ ଏ ଝିଅକୁ ଭାବିଲି। ତାପରେ
କେମିତି ଲାଗୁଛି କହ। ନା ସତ କହିବୁ? ନା, ସତ କହିବୁ। ଭଲ ଲାଗୁଛି? ମିଠା ଲାଗୁନି ତ?
ଏ ପନିର ହାଲକା ମିଠା।
ସିଏ ପୁରା ଖଟା କରିଦେଲା। ମୁଁ
ଚିନି ପକେଇଲେ ମିଠା।
ତାକୁ ପଳଉଛି କ୍ରେଡିଟ୍।
ଆଉ ତୁ ଖା, ଚିକେନ ଖା, ଚିକେନ ଖା।
ହଁ, ଭଲ ଅଛି।
ଖାଇକି କହୁନୁ, ନ ଖାଇକି ବି ଭଲ ଲାଗୁଛି କହୁଛୁ।
ସେ ଚିକେନ ଆଉ ଛାଡ଼ିବ?
ଦେଇ, ଆଉ ଗୋଟେ ଚିକେନ ଆଣୁନୁ।
ଆଉ ଗୋଟେ ଚିକେନ କଣ କରିବୁ? କଣ ବେ?
କଣ?
ପୁଷ୍ପା, ତୁ କଣ?
ଆଉ ଗୋଟେ ଆଣ।
ଆଁ? ତୁ ପାମ୍ପଡ଼ ଖାଇ ଖାଇଛୁ?
ତୁ କଣ ଦିଦି ଦି ଜଣ ଖାଇବେ ନା?
ଆଉ ତୁ ତ ସମ୍ବଲପୁରୀ, ସମ୍ବଲପୁରୀରେ କହିବୁ ଆଉ କଣ କହିବୁ?
ଭଲ ଲାଗୁଛି।
ହଉ, ଭାତ ଖା, ଭାତ ଖା। ଆଉ ମନସା, ତତେ କେମିତି ଲାଗୁଛି?
ଲାଗୁଛି ଗୋଟେ ଲଙ୍କା ଦରକାର।
ଲଙ୍କା ଦରକାର। ମାମା, ତ ଗୋଟେ ଲଙ୍କା ଦେଲୁ ଆଣିକି।
ତ ସାଙ୍ଗମାନେ, ଖିଆପିଆ ସରିଗଲା। ଖିଆପିଆ ସରିକି ସେମାନେ ରେଷ୍ଟ କରୁଛନ୍ତି ସେପଟେ, ଆଉ ଆମେ ତିନି ଜଣ ଏପଟେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ଆଜିର ଏଇ ଯାହା ସବୁ ଥିଲା ଲକି ପାଇଁ, ଲକି ପୁରା ଚେନ୍ ଫେନ୍ ପକେଇକି ପୁରା ବସିଯାଇଛି ନା ମାମା?
ଶ୍ୱଶୁର ମିଳିଛି ଚେନ୍ଟା।
ଶ୍ୱଶୁର ନା ବାପ ଘରିବେ?
ବାପଘରୁ ମିଳିଛି, ମୁଁ କହିଲି ଶ୍ୱଶୁର ଘରୁ ମିଳିଛି ଚେନ୍ଟା।
ଆଚ୍ଛା, ଆଉ ହେଉଛି ଏସବୁ ଜିନିଷ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ଆଉ କମେଣ୍ଟ କରିବା ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବେ।
ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଲକିକୁ ହାପି ବର୍ଥଡେ ୱିଶ୍। ତ ସମସ୍ତଙ୍କୁ thank you so much. ଆଉ thank ୟୁଟା ଯେତେ କହିଲେ ବି ସେଟା ଆମ ପାଇଁକି ବହୁତ କମ୍ ହେବ, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ବି କରିଛନ୍ତି, ତା ୱିସେସ୍, ତାକୁ ଆଶୀର୍ବାଦ ବି କରିଛନ୍ତି।
ବହୁତ ବି ଇନଷ୍ଟାରେ ବି।
ହଁ, ଇନଷ୍ଟାରେ ବି ଭାଇ ଭଉଣୀମାନେ ଯେଉଁମାନେ, ଆଉ ଯେଉଁମାନଙ୍କ ଇନଷ୍ଟାରେ ସେ ଦେଖିପାରିନି, ଆକ୍ସେପ୍ଟ କରିପାରିନି କମେଣ୍ଟ ମାନେ ମେସେଜଟା ଆପଣମାନଙ୍କର, ତ ସରି, କାହିଁକିନା ବହୁତ ଟାଇମ୍ ହିଁ ନଥିଲା ଆମ ପାଖରେ। ତ ଯେତିକି ଯାହା ପାରିଛି ସେ ଇନଷ୍ଟାରେ ଦେଖିକି ରିପ୍ଲାଏ ଦେଇଛି। ଆଉ ଯେଉଁମାନଙ୍କୁ ରିପ୍ଲାଏ ନ ଦେଇ ସରି, ସେମାନେ ଭାବିବେନି କି ଆମେ ଦେଖିକି ଇଗ୍ନୋର କରୁଛୁ। ଇଗ୍ନୋର ନୁହଁ, ଆକ୍ଚୁଆଲି ଟାଇମ୍ ଯୋଗୁଁ ହିଁ ରିପ୍ଲାଏ ଦେଇ ହେଉନି। ମୁଁ ଏଯାଏ ବ୍ୟସ୍ତ, ଆଜି ମନ୍ଦିର ଯିବା, ଇଏ ସିଏ। ଆଉ ତ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ରହିଲୁ, ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ପୁଣି କେବେ ଭିଡ଼ିଓ ହେବ ଆମେ ତିନି ଜଣ ମିଶି, ମାମା ତ ଯିବ ନା। ଆଉ ମୋର ବି କାଲି ଘରକୁ ଯିବାର ଅଛି ସକାଳୁ ସକାଳୁ ଉଠିକି ଆଉ।
ସେସବୁ ଜିନିଷ। ଇଏ ବି ତାର ଅଫିସ୍ ଯିବ, ସିଏ ବି ତାର ରୁମ୍ ପଳେଇବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏକା କାଲି ହେଇଯିବି ଆଉ।
ନା ବା, ଏକା କ'ଣ?
ତୁ ନା ମୁଁ ବି।
ତୁ ପଳେଇ ଆସୁ ସୋମବାର।
ଓ ମାଇ ଗଡ୍।
ସୋମବାର ପଳେଇ ଯିବୁ ମତେ।
ହେଲା ହିଁ। ହଉ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା।